ବଲାଙ୍ଗୀରରେ ଅଭାବନୀୟ ଘଟଣା। ବହୂର ଝୁଲନ୍ତା ମୃତଦେହ ଦେଖି ହୃଦଘାତରେ ଚାଲିଗଲା ଶାଶୁର ଜୀବନ। ଘଟଣା ଘଟିଛି ବଲାଙ୍ଗୀର ସହର ଇନ୍ଦିରାନଗରରେ। ରବିବାର ସକାଳେ ଘର ଭିତରେ ଆନନ୍ଦିତୀ ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏହା ଦେଖି ଶାଶୁ ଜମ୍ବୁବତୀ ସାହୁ ହୃଦଘାତରେ ଟଳି ପଡ଼ିଥିଲେ। ହତ୍ୟା ଅଭିଯୋଗ ଆଣିଲେ ବୋହୂର ପରିବାର ଲୋକେ। ସୂଚନା ଅନୁସାରେ, ଇନ୍ଦିରାନଗରର ମୁରଲୀ ସାହୁ 11 ବର୍ଷ ତଳେ ଆନନ୍ଦିତୀ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସକାଳେ ମୁରଲୀ ବାହାଘର ଯାଇଥିବା ବେଳେ ଏହାର କିଛି ସମୟ ପରେ ଘରେ ଆନନ୍ଦିତୀ ସାହୁଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଘଟଣା ଦେଖି ଶାଶୁ ଜମ୍ବୁବତୀ ସାହୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ଭିତରୁ ଉଭୟ ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମାର୍ଗ ହାଉସକୁ ପଠାଇ ଦେଇଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଗୌରହରି ସାହୁ।
ଆଚ୍ଛା, କାଣା ଘଟଣା ହେଇଛି? କେବେ ବାହା ହେଇଥିଲ ତମେ ତାଙ୍କୁ?
ସାର୍, ମୁଇଁ 11 ବର୍ଷ ହେଇଗଲା ସାର୍ ବିହା ହେବା।
କାଣା କିଛି ଝମଲାପାତି ଘରେ ଥିଲା?
କିଛି ନାଇଁ ଥାଏ ସାର୍।
ମାରି ଦେଇଛନ୍ ବୋଲି ଅଭିଯୋଗ କରୁଛନ୍।
କରୁଛନ୍ ସାର୍, ମୁଇଁ ଥାଇ ଏକା ନି ସାର୍। ମୁଇଁ 8:30 ବଜେ ଆଡ଼େ ବିହାଘର ଯାଇଥିଲୁ, ହେଲା କି? ତାହାକୁ ମୁଇଁ ନିଜେ ଏକା ବଇନି ବିହାଘରଟି ଯିବାର ଅଛି ବୋଲେ ସେ ଟଙ୍କା 1000 ଦେଲେ, ହେଲା କି ନି? ଆଉ ଯୋ ଭଲ ଭଲ ଆଉ ଯୋ ବୋଇଲେ ମୁଇଁ ତାକୁ ଚାଲ ଯିମା ବିହାଘର ଯିମା ଯିମୁ ବୋଇଲି। ନାଇଁ, ମୋତେ ଟିକେ ଭଲ୍ ନି ଲାଗ୍ବା ଆରୁ ମୋର୍ ଇଟା ହେଇଯାଇଛେ ବୋଇଲେ। ଠିକ୍ ଅଛି, ତୁମେ ଭଲ୍ ଲାଗ୍ବା ବୋଇଲେ ଥ ଆରୁ ମାଆ ମାନଙ୍କୁ ଦେଖିକି ଖାଇ ପିଇକି ରହବ ବୋଇଲୁ। ଆଉ ମୁଇଁ ଆର୍ ମୋର୍ ଭାଇ ବିହାଘର ଗଲୁ।
କେତେବେଲେ ଯାଇଥିଲେ ଆପଣ?
ଆମେ 8:30 ବଜେ ଗଲୁ ଆଜ୍ଞା।
ସକାଳୁ?
ସକାଳୁ ସଲଣ୍ଡି ଯାଇଥିଲୁ ସାର୍।
ଘରେ କିଏ କିଏ ଥିଲେ?
ଘରେ ସାର୍ ମୋର୍ ମା ଆରୁ ମୋର୍ ୱାଇଫ୍ ଆଉ ସାର୍ ମୋର୍ ବାପା। ମୋର୍ ବାପା ଟିକେ ସାର୍ ମାଇଣ୍ଡ ଟିକେ ଠିକ୍ ନାଇଁନ, ସେ ଶୋଇଥିସନ୍, ହେଲା କି ନି?
ତ କାଣା ହେଲା, ସେମାନେ ଏନ୍ତା ଅଭିଯୋଗ ଆଣୁଛନ୍?
ସାର୍, ମୁଇଁ କିଛି ଜାଣିନି ସାର୍, ହେଲା। ଆମେ ଯେତେବେଳେ ଆଇନୁ ସାର୍।
ପଇସା ପତ୍ର କେନେ ସବୁ?
କିଛି ନାଇଁ ସାର୍, କିଛି ପଇସା ଟେନସନ୍ ନାଇଁ ସାର୍। ମୁଇଁ ସାର୍ ମନ୍ଥଲି ହେଲା ଟଙ୍କା 22-25,000 ଟଙ୍କା ନିଜେ ମୁଇଁ ଦିଏ, ହେଲା, ପରିବାର ଚଲବ ବୋଲି। ମୁଇଁ କାହିଁ ମାରିବି ସାର୍? ମୋର୍ ନିଜ ୱାଇଫ୍, ମୋର୍ ଛୁଆ ଯୁଡ଼େ ଅଛନ୍, ଟ୍ୱିନ୍ସ ହେଇଛନ୍ ସାର୍।
ତୁମର ମାର କାଣା ହେଇଛେ?
କିଛି ମୋର୍ ମା ବି ଦେଖିକରି ହାର୍ଟ ଚୋକ୍ ହେଇଗଲା ସାର୍, ସିଏ ବି ମରିଗଲେ ସାର୍।
ତୁମେ ତୁମର ୱାଇଫ୍କେ କେନ୍ତା ଅବସ୍ଥାରେ ଦେଖିଥିଲ?
ହଁ ବୋଲେ ସାର୍।
ଘରକେ କେତେବେଳେ ପହଞ୍ଚିଲ ତମେ?
ଆମେ 4:30 ବଜେ ପହଞ୍ଚିଲୁ ସାର୍। କାରଣ କିଛି ନାଇଁ ସାର୍, ମୁଇଁ ଜାଣି ଏକା ନାଇଁ ସାର୍। ମୁଇଁ ତ ଥାଇ ଏକା ନାଇଁ। ମୁଇଁ 8:30 ବଜେନୁ ବିହାଘର ଗଲି ସାର୍। 2:30 ବଜେ ଭୋଜି ଭୁଜା ଖାଇନୁ, 2 ବଜେନୁ ସଲଣ୍ଡିରୁ ଆମର ସେ ଶ୍ୱଶୁର ମାନେ ବି ଯାଇଥିଲେ ସବୁ।
ଲଗା ଲୁଗି କିଛି?
କିଛି ନାଇଁ ଥାଏ ସାର୍। ସକାଳୁ ପଇସା ନିଜେ ଦେଲେ ସାର୍। କେନ୍ତା ଜାନବେ ସାର୍? ମୁଇଁ ହେଲେ ଜାନବି, ଘରେ ଥିଲି ଜାନବି।
ତୁମେ କେନ୍ତା ଅବସ୍ଥାରେ ଦେଖିଲ?
ହଁ ବୋଲେ ସାର୍।
ତୁମର ୱାଇଫ୍?
ଆଇଲା ବେଲକେ ତୁମେ କେନ୍ତା?
ମୁଇଁ ଆଇଲା ବେଲେ ସାର୍, ମୋର୍ ମା ଯେତେବେଳେ ଆଇଲେ ମୋତେ ବୋଇଲେ, ବାବୁ ଆର୍ ନାଇଁ ନ ରେ ବାବୁ, ସେ ଇଟା କରିଦେଲା ତୁମକୁ ବିହାଘର ବଟେଇ ପୁଟା କରି ଇଟା କରିଦେଲା ରେ ବାବୁ ବୋଇଲେ। ଯେତେବେଳେ ଆମେ ଗନୁ ଖଟେ ପଡ଼ିଥିଲେ ସାର୍, ହେଲା, ଖଟେ ପଡ଼ିଥିଲା। ମୁଁ ତ ନିଜେ ମୋ ନିଜ ରହି ମୁଇଁ କାହା ମୋର୍ ମା ବି ହାର୍ଟ ଚୋକ୍ ହେଇକରି ମରିଗଲେ ସାର୍ ଦେଖିକରି।
ତୋର ମା ବି ମୃତ୍ୟୁ?
ହଁ ସାର୍, ମରିଗଲେ। ଖରାପ ହେଇ ଗଲା ଯେ ଦୁଇ ଲୋକ ମରିଗଲେ ସାର୍।
ବଡ଼ିକେ ଆମେ ଦେଖିଲେ ଅନୁମାନ କରୁଛୁଁ।
କାର ବଡି ସେଟା?
ଆମର୍ ଝିଅର ବଡ଼ିକେ। ଯେ ଇମାନେ 12 ବଜେ ଆମେ ଯାଇଛୁଁ ବିହାଘର ବୁଲୁଛନ୍। 12 ବଜେ ମଲେ କେତେବେଲେ ବି ଦେହ ଟାନ୍ ନି କରେ। ବର୍ତ୍ତମାନ ଦେହ ଟାନ୍ କଲାନ, ସେତା ଦିଶଲାନ। ଇମାନେ ସକାଳୁ ଏକା ମାରି ଦେଇକରି ମାନେ ବିହାଘର ବାହାନାରେ ଯାଇଛନ୍ ଦୁଇ ଭାଇ।
ଆଚ୍ଛା, କିଏ ମାରିଛେ କେନ୍ତା?
ଏ ଦୁଇ ଭାଇ ଏକା ମାରିକରି ଯାଇଛନ୍ ଆଜ୍ଞା।
କିଏ ଝିଅ କେବେ ବାହା ହେଇଥିଲେ, କେନ ବାହା?
ବାହା ଏ ଗୋରଗଡ଼ ଆଜ୍ଞା, ଆମର ଗାଁ।
ନାଇଁ, କେବେ ବାହା?
94ରେ ବିହା ହେଇଥିଲେ, 94 ଏ ହଁ।
2014?
94 ନାଇଁ, ମୁଇଁ 94 14ରେ। 94 ତାର ଜନ୍ମ।
ଆଚ୍ଛା, କାହାକେ ବିହା ହେଇଥିଲେ, କେନ ବିହା?
ଏ ଗୌରହରି ସାହୁ, ଇନ୍ଦିରାନଗର, ବଲାଙ୍ଗୀର।
ତାଙ୍କୁ ବାହା ହେଇଥିଲେ?
ହଁ।
ଆଚ୍ଛା, କିଛି ଆଗରୁ କିଛି ହେନ୍ତା ଝମେଲା ଥିଲା ଆଜ୍ଞା, କିଛି ଝଗଡ଼ା?
ଏମାନେ ସବୁବେଳେ ପଇସା ପତ୍ର ତାକେ ଟେନସନ୍ କରୁଥିଲେ ଆଜ୍ଞା। କମ୍ ସେ କମ୍ 3 ଲାଖ ଉଧାର କରିକି ଦେଇଛନ୍ ଏମାନକେ।
ଆପଣ ଦେଇଛନ୍ ଘରୁ?
ମୁଇଁ ନାଇଁ ଦେବା ଆଜ୍ଞା, ସେ ତାର ମାମୁଁ ଘରୁ, ତାର ବଡ଼ ଭାଇ ଘରୁ ଏନ୍ତା ମାଗି ମାଗି ଦେଇ। ମୁଇଁ ତ ଗରିବ ଲୋକ ଆଜ୍ଞା, ମୁଇଁ ଦେଇ ନି ପାରବା। ଏ ଲୋକଠାନୁ ଦେଇଛି।
କହିଥିବେ ଝିଅ କିଛି ଏନ୍ତା ଏନ୍ତା କହୁଛନ୍ କି କାଣା କହୁଛନ୍?
ହଁ, ସେ ସବୁବେଳେ ଟିକେ କହେ ପଇସା ବୋଲେ ଟେନସନ୍, ସବୁବେଳେ ଟେନସନ୍ ରହୁଥିଲା ଆର୍ ବୁଝିଲେ ଆଜ୍ଞା।
ଆଜି କାଣା କାଣା ହେଇଛି?
ଆଜି କଥା ମୁଇଁ ଆର୍ କାଣା କହିପାରେ ଆଜ୍ଞା। କାଲିରେ ମୁଇଁ ତାର୍ ଘରୁ, ସେ କାଲି ଘରୁ ରାନ୍ଧି ବାଢ଼ିକି ଖାଇବା ଦେଲେ ଆର୍ ମୁଇଁ ବିହାଘର ଯାଇଥିଲି। ତାର୍ ପୁଅ ଝିଅକେ ଦୁଇଟା ଧରିକି ଯାଇଥିଲି ଆଜ୍ଞା, ବିହାଘର ଯାଇଥିଲି। ସେ ବୋଇଲା ଆସିଲେ ତାର୍ ହଜବେଣ୍ଡ ସେ ଆସିଥିଲେ, ତାର୍ ମାନେ ଦୁଇ ଲୋକ ଆମେ ବିହାଘର ଯିମୁ ବୋଲି ଖୁସିରେ ସେ କହିଥିଲା। ଆର୍ ଆଜି ଫେର୍ ଏମାନେ ଦୁଇ ଭାଇ ବିହାଘର ଯାଇଛନ୍। ଆର୍ ମୋତେ ହାରାହାରି 4 ବଜେ କି 4, 4:30 ବଜେ ଭିତରେ ଏମାନେ ଫୋନ୍ କରିଛନ୍ତି, ନାଇଁ ସୁଇସାଇଡ଼୍ କରିଛନ୍ ଆନନ୍ଦିନୀ ରସି ଲଗେଇକରି ବୋଲିକରି।
ତାଙ୍କର ଶାଶ କେନ୍ତା?
ଶାଶ କେନ୍ତା ମୂଲ୍ୟ ଏଟା ମୁଇଁ କହିପାରିମି ଆଜ୍ଞା, ମୁଇଁ ତ ଥିନି।
ତାଙ୍କର ଶାଶ?
ସେ ବି ମରିଛନ୍ ବୋଲିକିରି କହୁଛନ୍।
ହଁ, ସେ ବି ମରିଛନ୍ ବୋଲି ଦେଖିଲେ ଆଜ୍ଞା, ଆପଣ ନିଜେ ବି ଦେଖିଲେ, ମରିକିରି ଆଇଛନ୍। ସେ ମୁଇଁ ଯାହା ଇଏ ମରିକରି ବରବାରଟା ଦେଖିକରି ସେ ସୁଇସାଇଡ଼ ଏଇଟା ହାର୍ଟ ଚୋକ୍ ହେଲା ଭଳିଆ ମରିଛନ୍ ମୁଇଁ ବୋଲଛେଁ କି କାଣା ହେଇଛେ ସେଟା ଭଗବାନଙ୍କୁ ଜାଣିବେ, ମୁଇଁ କହି ନି ପାରେ।
ସେମାନେ କହିବା ସେ ମୁଁ କହିଲି ସେ ଜିନିଷ।